ୟାର, ଏଠି ସମସ୍ତେ କହୁଛନ୍ତି କି ଗୋଟେ ଝିଅକୁ ବୁଝ, ଗୋଟେ ଝିଅକୁ, ଗୋଟେ ଝିଅ ବହୁତ ଦୁଃଖ ପାଉଛି ଆଉ ସମାଜରେ ସମସ୍ତେ କହୁଛନ୍ତି କି ସପୋର୍ଟ ଓମେନ୍। ଏଇଟା ଠିକ୍ କଥା, ଏଥିରେ କିଛି ଭୁଲ ନାହିଁ। ଆମେ ଯଦି ଓମେନ୍ ସପୋର୍ଟ କରିବାନି, ତାହେଲେ ଆମ ଓମେନ୍ ମାନେ ପଛକୁ ପଡ଼ିଯିବେ ଆଉ ଯେତିକି ଅତ୍ୟାଚାର ହେଉଛି ସମାଜରେ ସେ କମିବନି। ସପୋର୍ଟ ଓମେନ୍କୁ କରିବା ଦରକାର ଆଉ ଆମେ କରିବା। କିନ୍ତୁ ଗୋଟେ କଥା ଖାଲି ରିକ୍ୱେଷ୍ଟ ଏତିକି, ଆମେମାନେ ଝିଅମାନଙ୍କ ଚକ୍କରରେ ଯେମିତି ପୁଅମାନଙ୍କୁ ବିଲକୁଲ ଅଣଦେଖା କରିବା ସେଇଟା ନୁହଁ। ପୁଅମାନଙ୍କ ଭିତରେ ଫିଲିଙ୍ଗସ୍ ଥାଏ, ସେମାନେ ବି ଟର୍ଚର୍ ହୁଅନ୍ତି। ଏ ଜିନିଷ ହେଇସାରିଛି, ପୁଅମାନେ ବି ରେପ୍ ହେଉଛନ୍ତି, ଏ ଜିନିଷ ହେଇସାରିଛି। ଖାଲି ଝିଅମାନେ ରେପ୍ ହେଉନାହାନ୍ତି, ପୁଅମାନେ ବି ହେଉଛନ୍ତି। ଆସି ଟାଇମ୍ ପଳେଇ ଆସିଲାଣି। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ଯେମିତି ଆପଣ ଝିଅମାନଙ୍କୁ ସପୋର୍ଟ କରୁଛନ୍ତି, ଫ୍ୟାମିଲି ହଉ ସମାଜରେ ହଉ କରୁଛନ୍ତି, ସେମିତି ପୁଅମାନଙ୍କୁ ସପୋର୍ଟ କରନ୍ତୁ। ପୁଅମାନଙ୍କୁ ପଚାରନ୍ତୁ ଆଟଲିଷ୍ଟ, ବାବା କ'ଣ ହେଇଛି କି? କାରଣ ଗୋଟେ ପୁଅ ତା ଦୁଃଖ କାହା ଆଗରେ କୁହେନି। ଗୋଟେ ଝିଅକୁ ବାରମ୍ବାର ପଚାରିଲେ ସେ କହିଦେବ, ଗୋଟେ ଝିଅ, ଗୋଟେ ପୁଅ କହିବନି। ତାକୁ ବାରମ୍ବାର ପଚାରିଲେ ସେ କହିବନି। ଯଦି ସେମିତି ପର୍ସନ୍ ତାକୁ ମିଳିଲା, ସେ ସିଓର କହିଦେବ। ପ୍ଲିଜ୍ ଆପଣ ଝିଅମାନଙ୍କୁ ସପୋର୍ଟ ଯେମିତି କରୁଛନ୍ତି, ପୁଅମାନଙ୍କୁ କରନ୍ତୁ। ବାସ୍ ଏତିକି ରିକ୍ୱେଷ୍ଟ।